Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 4, ବୀଜଗାଣିତିକ ସମୀକରଣ। ହେଲା ତ ଆକୁ ଇଂରାଜୀରେ କୁହାଯାଏ ଆଲଜେବ୍ରିକ୍ ଇକ୍ୱେସନ୍। ତ ଇଏ ଚାପ୍ଟରଟି ଆମେ ପୂର୍ବ କ୍ଲାସ୍ରେ ବହୁତ ଭଲ ଭାବରେ ଆଲୋଚନା କରିଛେ, ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ। ତ ତଥାପି ଯେହେତୁ ଆମର ସିଲାବସ୍ରେ ଅଛି ନବମ ଶ୍ରେଣୀ, ଆକୁ ମଧ୍ୟ ଆମେ ଭଲ ଭାବରେ ଆଲୋଚନା କରିବା। ହେଲା ତ ଯେମିତିକି ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ସବୁ କ'ଣ କ'ଣ ଶିଖିଥିଲେ ଏ ବିଷୟରେ, ଯେମିତିକି ଆମେ ସବୁ ଶିଖିଥିଲେ ନା, ଆମେ ଫାଷ୍ଟ ଶିଖିଥିଲେ ଯେ ସମୀକରଣ କ'ଣ, ଅଭେଦ କ'ଣ। ଏ ଦୁଇଟା ହେଉଛନ୍ତି ଦୁଇଟା ଅଲଗା ଅଲଗା ଜିନିଷ, ତାକୁ ସମାନ ମାନିବନି। ତ ସମୀକରଣ କ'ଣ ନା, ସମୀକରଣ ଯେଉଁ ଅଜ୍ଞାତ ରାଶିଟା ଅଛି, ସେ ଅଜ୍ଞାତ ରାଶିର କେବଳ ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସେଇଟା ଆମର ସିଦ୍ଧ ହେବ ସମୀକରଣ ହେଲେ। ହେଲା, କିନ୍ତୁ ଅଭେଦ ହେଲେ କ'ଣ ନା, ତା ଭିତରେ ଯେଉଁ ଅଜ୍ଞାତ ରାଶି ଅଛି, ତା ପାଇଁ ତୁମେ ଯେକୌଣସି ମୂଲ୍ୟ ନେଲେ ତୁମର ସେଇଟା ସିଦ୍ଧ ହେଇଯିବ। ହେଲା ତ ସେଟାକୁ ଆମର ଅଭେଦ କୁହାଯିବ। ଆ ବିଷୟରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଓଭରଅଲ୍ ତୁମକୁ ଟିକେ ଆଇଡ଼ିଆ ଦେଇଦେଲି ଯେ ସମୀକରଣ ଅଭେଦ ଭିତରେ ଏତିକି ହେଉଛି ଡିଫରେନ୍ସ। ସମୀକରଣ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ମାନ ଥିବ ଅଜ୍ଞାତ ରାଶିର, କିନ୍ତୁ ଅଭେଦ ହେଲେ ତୁମେ ଯେକୌଣସି ମାନ ପକାଇଲେ ସିଦ୍ଧ ହେଇଯିବ। ହେଲା ତ ଏଇଟା ହେଉଛି ସମୀକରଣ ଆଉ ଅଭେଦ ଭିତରେ ଡିଫରେନ୍ସ। ତାପରେ ଆମେ ଦ୍ୱିଘାତ ପଲିନୋମିଆଲକୁ କିଭଳି ଭାବରେ ଉତ୍ପାଦୀକରଣ ମେଥଡ଼ରେ ଆମେ ତାକୁ ସଲ୍ଭ କରାଯାଏ, ସେଟା ଶିଖିଥିଲେ। ତ ଆଜିର କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ରେ ଯେଉଁଗୁଡ଼ାକ ସବୁ ପଢ଼ା ହେଇଥିଲା, ତାକୁ ଆମେ ଓଭରଅଲ୍ ଟିକେ ଟିକେ ଆଲୋଚନା କରିବା। ତା ସହିତ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ସମାଧାନ କରାଯାଏ ଆଉ ତା'ର ପାଟିଗଣିତ ପ୍ରଶ୍ନ ଅଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରି କିଭଳି ଭାବରେ ସମାଧାନ କରାଯାଏ, ତାକୁ ଆମେ ଆଲୋଚନା କରିବା। ହେଲା ତ ଦେଖ, ପ୍ରଥମେ ମୁଁ ଆଗେ ତୁମକୁ ପୂର୍ବ କ୍ଲାସ୍ରେ ଯେଉଁ ଆମର ଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ, ଆଉ ଆମେ ଏତେ ଡିଟେଲ୍ ଆଲୋଚନା କରିବାନି, ତୁମକୁ ଯେତିକି ଆବଶ୍ୟକ ଓଭରଅଲ୍ ଟିକେ ମୁଁ ଆଇଡ଼ିଆ ଦେଇଦେଉଛି। ହେଲା, ବହିକୁ ଗୋଟେ ଗୋଟେ ପଏଣ୍ଟକୁ ଲକ୍ଷ୍ୟ କର ଆଉ ପାଖରେ ଗୋଟେ ଖାତା ପେନ୍ ରଖ। ତୁମକୁ ଯାହା ବି ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ନୋଟ୍ କରିଦେବ, କିମ୍ବା ବହି ରଖ, ବହିରେ ଅଣ୍ଡରଲାଇନ୍ କରି କରିକିରି ଚାଲ। ହେଲା, ଦେଖ ତ ଫାର୍ଷ୍ଟ ପଏଣ୍ଟ ଆମକୁ କହୁଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆକୁ ଇଂରାଜୀରେ କୁହାଯାଏ linear equation in one variable। ଗୋଟିଏ ମାତ୍ର ଭ୍ୟାରିଏବଲ୍ ଥିବ। ତୁମକୁ ଇଂଲିଶ ଟର୍ମ କହୁଛି, ଇଂଲିଶ ଟର୍ମକୁ ମଧ୍ୟ ଟିକେ ଧ୍ୟାନ ଦେବ, କାହିଁକି ନା ତୁମର ଇଂଲିଶ ଟର୍ମ ଗୁଡ଼ିକ ଆଗକୁ ହାୟର ଷ୍ଟଡ଼ିରେ ତୁମର ବ୍ୟବହାର ହେବ। ବୁଝିହେଉଛି? ତ ଫାର୍ଷ୍ଟ ପଏଣ୍ଟ କହୁଛି, ଯଦି ଏ ଓ ବି ପ୍ରତ୍ୟେକ ଧ୍ରୁବକ ବାସ୍ତବ ସଂଖ୍ୟା, a is not equal to 0 ହୁଏ ଓ ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ a x plus b is equal to 0କୁ ଏକ୍ସରେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯିବ। ହେଲା ତ ଦେଖ, ସେ କ'ଣ କହୁଛି ନା, କହୁଛି ଏ ବି ଦୁଇଟି ବାସ୍ତବ ସଂଖ୍ୟା ହେବେ, a is not equal to 0 ହେଇଥିବା ଆବଶ୍ୟକ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଫର୍ମ ହେଉଛି କ'ଣ ନା, x plus b is equal to 0। ହେଲା, ଯେଉଁଠିକି ଏକ୍ସ ହେଉଛି ଗୋଟିଏ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ହେଲା, ତାହେଲେ x plus b is equal to 0 ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ହେଲା, ଯେହେତୁ ଏକ୍ସର ଘାତ ସଂଖ୍ୟା 1, ତେଣୁକରି ତାକୁ ଆମେ କ'ଣ କହିବା? ଏକ ଘାତୀ ସମୀକରଣ। ଅଜ୍ଞାତ ରାଶି ଗୋଟିଏ ଅଛି, ତେଣୁକରି ଆମେ ଫୁଲ୍ ସମରାଇଜ୍ କରିଦେବି ଯଦି, ଆଉ କ'ଣ କୁହାଯିବ? X plus b is equal to 0କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କୁହାଯିବ। କ୍ଲିଅର ହେଇଗଲା ନା ହେଲାନି? ତାପରେ ଦେଖ, ଦ୍ରଷ୍ଟବ୍ୟ କ'ଣ କହୁଛି ନା, ଏକ୍ସ ପ୍ଲସ୍ ବି ଏକ ପଲିନୋମିଆଲ ପି ଏକ୍ସ, ଯେଉଁଠାରେ a b belongs to R। ହେଲା, ଆର୍ ହେଉଛି rational number, a is not equal to 0। ଉକ୍ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ ସମ୍ପୃକ୍ତ ସମୀକରଣ p x is equal to 0କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ, ଯେଉଁଟାକି ଆମେ ଦେଖିଲେ ଏଇଟା ଉପରେ x plus b is equal to 0। ହେଲା, ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଫର୍ମ। କ୍ଲିଅର ହେଲା? ତାପରେ ଡବଲ I point ଆମକୁ କହୁଛି, ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାହାକୁ ସମୀକରଣର ବୀଜ ବା ମୂଳ ବୋଲିକିରି କୁହାଯାଏ ବା ସମାଧାନ ମଧ୍ୟ କୁହାଯାଏ। ଯେମିତିକି ଆମର ସମୀକରଣ ଫର୍ମ କ'ଣ ଥିଲା ନା, x plus b is equal to 0 ଥିଲା। ତ ସେଇଟା ଯଦି ଆମେ ସମୀକରଣକୁ ସମାଧାନ କରିବା, ତାହେଲେ ତା'ର ମୂଳ ବା ବୀଜ ବା ସମାଧାନ କ'ଣ ହେବ ନା, ଦେଖ, ଏକ୍ସ is equal to କେତେ ହେଇଯିବ? ପ୍ଲସ୍ ବିଟା ସେପଟୁ ଗଲେ ମାଇନସ୍ ବି ହେଇଗଲା। ତାହେଲେ ଏକ୍ସ is equal to ହେଇଯିବ ମାଇନସ୍ ବି ବାଇ ଏ। ତାହେଲେ ସମୀକରଣର ମୂଳ ହେଉଛି minus b by a। Clear ହେଲା ନା ହେଲାନି? ତାହେଲେ ଡବଲ I point ତୁମର କ୍ଲିୟର ହେଇଗଲା। ତାପରେ ନେକ୍ସଟ ଦେଖ ଥାର୍ଡ଼ I point. ତ ଥାର୍ଡ଼ I point କହୁଛି, ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମୂଳ ଥାଏ। ହେଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ମାତ୍ର ଗୋଟିଏ ବୀଜ ରହିବ। କାରଣ କ'ଣ ନା ଏହାର କାରଣ ହେଉଛି, ଯେହେତୁ ଆର ଘାତ ସଂଖ୍ୟା ହେଉଛି 1, ତେଣୁକରି ଗୋଟିଏ ବୀଜ ମାତ୍ର ସମ୍ଭବ ହୋଇପାରିବ, ଅଧିକା ହେଇପାରିବ ନାହିଁ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ କହୁଛି ନା, ନେକ୍ସଟ ପଏଣ୍ଟ କହୁଛି, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହୁଏ ତାହାକୁ ସଙ୍ଗତ ସମୀକରଣ କୁହାଯାଏ। ହେଲା, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିବା ସମ୍ଭବ, ମାନେ ମୂଳଟା ବାହାରି ପାରିବ, ତାହେଲେ ତାକୁ ଆମେ ସଙ୍ଗତ ସମୀକରଣ କହିବା। ଆଉ ଯାହାର ମୂଳ ନ ବାହାରି ପାରିବ, ତାକୁ ଆମେ କ'ଣ କହିବା? ଅସଙ୍ଗତ ସମୀକରଣ କହିବା ବା ଇନକନସିଷ୍ଟେଣ୍ଟ ସମୀକରଣ କହିବା। କ୍ଲିୟର ହେଉଛି ନା ହେଉନି? ହେଲା, ତାହେଲେ ଚାରିଟା ପଏଣ୍ଟ ତୁମର କ୍ଲିୟର ହେଇଗଲା। ତାପରେ ଦେଖ, ନେକ୍ସଟ ଭି ନମ୍ବର ପଏଣ୍ଟ କ'ଣ କହୁଛି ନା, ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଦୁଇଟିକୁ ପରସ୍ପର ଅନୁରୂପ ସମୀକରଣ କୁହାଯାଏ। ହେଲା, ସେ କ'ଣ କହୁଛି? ଏଠି ଦୁଇଟା ସମୀକରଣ ନିଆଯିବ। ଯେଉଁ ଦୁଇଟି ସମୀକରଣର ମୂଳଦ୍ୱୟ ପରସ୍ପର ସମାନ, ମାନେ ଗୋଟିଏ ମୂଲ୍ୟ ଲାଗି ଦୁଇଟା ସମୀକରଣ ଆମର ସିଦ୍ଧ ହୋଇଯାଉଥିବେ, ତାକୁ ଆମେ କ'ଣ କହିବା? ସେଇ ଦୁଇଟି ସମୀକରଣକୁ ଅନୁରୂପ ସମୀକରଣ ବୋଲି କହିବା। ତ ଅନୁରୂପକୁ ଇଂରାଜୀରେ କୁହାଯାଏ ଇକ୍ୱିଭାଲେଣ୍ଟ ଇକ୍ୱେସନ୍। ବୁଝିପାରୁଛ? ଅନୁରୂପ ସମୀକରଣ। କ୍ଲିୟର ହେଲା ନା ହେଲାନି? ଯେମିତି ଗୋଟେ ଉଦାହରଣ ନେଇକି ଆମେ ଭଲ ଭାବରେ ବୁଝିବା ଯେ x plus 2 is equal to 0, 2x plus 6 is equal to 2। ତାହେଲେ ଇଏ ଯେଉଁ ଦୁଇଟା ସମୀକରଣ ଆମ ପାଖକୁ ଆସିଲା, ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ -2 ନେବା, ତାହେଲେ ଉଭୟ ଦୁଇଟା ସମୀକରଣ ଆମର ସିଦ୍ଧ ହୋଇଯିବେ। ଯେମିତିକି ଦେଖ ନା, ଏକ୍ସ ଜାଗାରେ ଆମେ -2 ବସାଇଦେଲେ -2 plus 2 is equal to 0 ହେଇଯାଉଛି। କିମ୍ବା ତୁମେ ଯଦି କ'ଣ କରିବ ନା, ଏକ୍ସକୁ ଏ ଦ୍ୱିତୀୟ ସମୀକରଣ ବସାଇବ, ମାନେ 2x plus 6 is equal to 2 ହେଉଛି, ତାହେଲେ ଏକ୍ସ ଜାଗାରେ ତୁମେ -2 ବସାଇ ଦିଅ। ହେଲା, -2 ବସାଇଦେଲେ 2 ଦିନେ କେତେ ହେଇଯିବ ନା -4, -2 plus 2 -4 ଯୁକ୍ତ 6, ତାହେଲେ -4 ପ୍ଲସ୍ 6 କେତେ ହେଇଯିବ? +2 ହେଇଯିବ। ସିଦ୍ଧ ହେଲା ନା ହେଲାନି? ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ କ'ଣ କହିବା? ପରସ୍ପର ଅନୁରୂପ ସମୀକରଣ। କ୍ଲିୟର ହେଉଛି ନା ହେଉନି? ଓକେ, ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ କହୁଛି? ଭିଆଇ କହୁଛି, ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ଏହାକୁ ସମୀକରଣ ନ କହି ଅଭେଦ କୁହାଯିବ। ମୁଁ ତୁମକୁ ଫାଷ୍ଟ କହିଥିଲି, ସମୀକରଣ ହେଉଛି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଥିବ, ଯେକୌଣସି ଗୋଟା ମୂଲ୍ୟ ପାଇଁ ସେଇଟା ସିଦ୍ଧ ହେବ। ଯେମିତିକି ଆମେ ଉପରେ ଦେଖିଲେ, ଦୁଇଟା ସମୀକରଣ -2 ପାଇଁ ସିଦ୍ଧ ହେବେ, ଆଉ ତୁମେ ଯାହା ମୂଲ୍ୟ ବସାଅ ସିଦ୍ଧ ହେବେ ନାହିଁ। କିନ୍ତୁ ଯଦି ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହେବ, ତାହେଲେ ତାକୁ ଆମେ କ'ଣ କହିବା? ଅଭେଦ ବୋଲିକିରି କହିବା। ବୁଝିହେଉଛି ନା ବୁଝିବନି? ତୁମେ ଏକ୍ସର ଯେକୌଣସି ମୂଲ୍ୟ ବସାଅ, ସେ ସମୀକରଣ ଯେଉଁ ସିଏ ତାର ଯେଉଁ ଉକ୍ତିଟି ତୁମର କ'ଣ ବୀଜଗାଣିତିକ ପରିପ୍ରକାଶଟି ସିଦ୍ଧ ହୋଇଯିବ। ଯେମିତିକି ତଳେ ଦେଖ ଲେଖା ହେଇଛି, ତାହେଲେ 2 into x minus 1, ଗୋଟେ ଉଦାହରଣ ଆମେ ନେବା, 2 into x minus 1 plus 1 is equal to 3 minus 4 minus 2x ଉକ୍ତିଟି ବିଷୟରେ ଆଲୋଚନା କରାଗଲା। ଦେଖ, ଏଠି ସେ କହୁଛି ତୁମେ ଏକ୍ସର ଯେକୌଣସି ମୂଲ୍ୟ ନିଅ, ତାର ଉକ୍ତିଟି ତୁମେ ସମାନ ହେବ। ଦେଖ, ଆମେ ମନେକର ଗୋଟିଏ ମୂଲ୍ୟ, ଯେକୌଣସି ଗୋଟେ ମୂଲ୍ୟ ନିଅ, ତୁମେ ଯାହା ବି ମୂଲ୍ୟ ବସାଇବ, ଏପଟର ମୂଲ୍ୟ ବାଁ ପଟର ମୂଲ୍ୟ ଡାହାଣ ପଟର ମୂଲ୍ୟ ସହିତ ସମାନ ହେଇଯିବ। ହେଲା, ଏଇଟା ତୁମେ ପରୀକ୍ଷା କରି ଦେଖିବ। ଯେମିତିକି ଏଠି କେତେ ନେଇଛି ଦେଖ, ଆମେ ଏଠି ପରୀକ୍ଷା କରି ଦେଖିବା। ଦେଖ, ସମାଧାନ ପ୍ରଥମେ କରିବା। ତାହେଲେ 2ରେ ଏକ୍ସ ଗୁଣିଲେ କେତେ ହେଇଯିବ? 2x। 2ରେ -1 ଗୁଣିଲେ -2, ଲକ୍ଷ୍ୟ କରୁଥିବ। ତାପରେ +2 +2 ରହିଲା, is equal to 3 minus ରହିଲା, ମାଇନସ୍କୁ ଆମେ ସବୁଥିରେ ଗୁଣିବା, -4, ମାଇନସ୍ରେ -2x ଗୁଣିଲେ +2x। Okay, ତାହେଲେ 2x ଇଏ ହେଲା -2 ପ୍ଲସ୍ 1 କେତେ ହେଇଯିବ ନା -1 ହେବ। ହେଲା, 2x minus 1 ବାଁ ପଟ ରହିଲା, ତାପରେ ସମାନ ଚିହ୍ନ, ତାପରେ 3ରୁ -4 ଗଲେ -1 ରହିବ, ତାହେଲେ 2x minus 1। Okay, ତାହେଲେ 2x is equal to କ'ଣ ହେଇଯିବ? 2x। ବୁଝିହେଉଛି ନା ବୁଝିହେଉନି? ଇଏ ମାଇନସ୍ଟାକୁ ଆମେ ସେପଟୁ ନେଇଯିବା। ତାହେଲେ 2x is equal to 2x, minus 1ଟା ସେପଟୁ ନେଲେ +1 ହେଇଯିବ, କଟିକିରି 0 ହେଇଯିବ। ବୁଝିହେଉଛି? ତାହେଲେ ଆଉ ଇଏ ଯେଉଁ 2 ଏକ୍ସଟାକୁ ଆମେ ଏପଟକୁ ନେଇ ଆସିବା। ତାହେଲେ ଦେଖ, ଉଭୟ ପଟ ଟୁ ଟୁ କାଟିଦେଲେ x is equal to x ହେଇଗଲା। That implies ଯଦି ଏକ୍ସ ତୁମେ ଏପଟୁ ନେଇ ଆସିବ, ତାହେଲେ x minus x is equal to 0 ହେଇଗଲା। ହେଲା, ତୁମେ ଡାଇରେକ୍ଟ ଚାହିଁଲେ କ'ଣ କରିପାରିବ? ଏଠି ଯେଉଁ ଉପର ଦେଖ, 2x minus 1 is equal to 2x minus 1 ହେଲା। ତ ଏକ୍ସ ଗୋଟା ପଟୁ ନେଇ ଆସ, ସଂଖ୍ୟାକୁ ଗୋଟା ପଟୁ ନେଇ ଆସ। ତ 2x minus 2x is equal to minus 1ଟା ସେପଟେ ହେଲେ +1, ଏଠି 0 ହେଇଯାଉଛି। ତ ଏଇଠି ତ ଡାଇରେକ୍ଟ କାଟିଦେବ, 2x minus 2x is equal to 0। ତ 0 ହେଉଛି ନା ନାହିଁ? ତୁମେ ଯେକୌଣସି ମୂଲ୍ୟ ବସାଅ ଏକ୍ସରେ, ଇଏ ଯେଉଁ ତୁମର ଉକ୍ତିଟି ସତ୍ୟ ବୋଲି ସିଦ୍ଧ ହେବ। ହେଲା, ତେଣୁକରି ଆକୁ କ'ଣ କୁହାଯିବ? ଏଇ ଉକ୍ତିଟିକୁ ଆମର ଅଭେଦ ବୋଲିକରି କୁହାଯିବ, ସମୀକରଣ କୁହାଯିବ ନାହିଁ। ବୁଝିହେଲା? ତାହେଲେ ଏଇଟା ହେଉଛି ଆମର ସାଧାରଣତଃ ସମୀକରଣ ଆଉ ଅଭେଦ ଭିତରେ ଡିଫରେନ୍ସ। ହେଲା, ତ ବର୍ତ୍ତମାନ ଏଇଟା ଆମେ ଯେତିକି ବି କନସେପ୍ଟ ତୁମକୁ ପଢ଼େଇଲି, କିଛିଟା ଉଦାହରଣ ନେଇକରି ସବୁ କନସେପ୍ଟକୁ ମୁଁ ରିଭାଇଜ୍ କରିଦେବି, ଭଲ ଭାବରେ ଲକ୍ଷ୍ୟ କର। ତ ଫାଷ୍ଟ ଆମକୁ ଉଦାହରଣ ନମ୍ବର 1 କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ, କେଉଁ ଦୁଇଟି ଅନୁରୂପ ନିର୍ଣ୍ଣୟ କର। ହେଲା, ଦେଖ ତାହେଲେ ଫାଷ୍ଟ ଆମକୁ I number ପ୍ରଶ୍ନ କ'ଣ କହୁଛି? I number ପ୍ରଶ୍ନ କହୁଛି 2 into x minus 1 plus 1 is equal to 3 minus into 1 minus 2x। ହେଲା, ତ ଏଇଟା ଆମର କେଉଁ କାଟାଗୋରୀକି ଆସିବ? ସଙ୍ଗତ ନା ଅସଙ୍ଗତ ନା ଅଭେଦ ନା ଅନୁରୂପ? ତ ସଙ୍ଗତ କ'ଣ? ଯେଉଁ ସମୀକରଣଟା ଆମେ ସମାଧାନ କରିପାରିବା ସଙ୍ଗତ, ଯାହାର ବୀଜ ବାହାରି ପାରିବ ନାହିଁ, ମାନେ ସମାଧାନ କରିପାରିବା ନାହିଁ, ସେ ହେଇଯିବ ଅସଙ୍ଗତ। ହେଲା, ଆଉ ଅଭେଦ କ'ଣ? ଯେକୌଣସି ମାନ ବସେଇଲେ ତୁମର ସିଦ୍ଧ ବୋଲି ପ୍ରମାଣିତ ହେବ। ଆଉ ଅନୁରୂପ କ'ଣ ନା ତୁମର ଯେକୌଣସି ଦୁଇଟା ଦେଇଥିବ ତୁମ ପାଖରେ ସମୀକରଣ, ତ ଗୋଟିଏ ମୂଳ ଲାଗି ଦୁଇଟା ସମୀକରଣ ସମାଧାନ ହେଉଥିବ, ସେଇଟା ହେଇଯିବ କ'ଣ? ଅନୁରୂପ ସମୀକରଣ। ବୁଝିହେଉଛି? ତାହେଲେ ଦେଖ, ଡାଇରେକ୍ଟ ମୁଁ ସମାଧାନକୁ ପଳେଇ ଆସିଛି, ଗୋଟେ ଗୋଟେ ପ୍ରଶ୍ନକୁ ଆଲୋଚନା କରିବା। ତାହେଲେ ଫାଷ୍ଟ ପ୍ରଶ୍ନଟା ଆମର କ'ଣ ଉତ୍ତର ଆସିବ ଦେଖ, ତାକୁ ଆମେ ସମାଧାନ କରିବା। ଏଇ ଏକ୍ଜାମ୍ପଲ୍ ଭଳିଆ, ଅଭେଦ ଏକ୍ଜାମ୍ପଲ୍ ଭଳିଆ ଏଇ ପ୍ରଶ୍ନଟି ଅଛି। ତ ପ୍ରଥମେ ଆମେ ଗୁଣିବା। ହେଲା, ତ ସଂଖ୍ୟା 2ରେ ଏକ୍ସ ମାଇନସ୍ 1କୁ ଗୁଣିଲେ କେତେ ହେଇଯିବ ନା 2x minus 2 ହେଇଯିବ, ହେବ ନା ହେବନି? 2x minus 2 plus 1, ତାପରେ ଡାହାଣ ପଟରେ ହେଇଯିବ 3 ମାଇନସ୍ 1 ପ୍ଲସ୍ 2। ହେଲା, ତାହେଲେ 3 ମାଇନସ୍ 1 ହେଇଗଲେ କେତେ ହେଇଯିବ? 2, ଏଇଟା ହେଇଯିବ କ'ଣ? ପ୍ଲସ୍ 2, ତାପରେ ପ୍ଲସ୍ 2x। ବୁଝି ହେଉଛି? ତାହେଲେ 2x minus 2x is equal to 3 minus 1 plus 2 minus 1 is equal to 3 ହେଲା। ତାହେଲେ 0 is equal to 3, ଯାହାକି ଅସମ୍ଭବ ହେବ, କାହିଁକିନା 2x 2x ହେଲେ 0 ହେଇଯାଉଛି। ଏପଟେ ସଂଖ୍ୟା ଉତ୍ତର ଆସୁଛି ଆମର କେତେ? 3। ତାହେଲେ ଏଇଟା ସମୀକରଣର ସମାଧାନ ହେଉନାହିଁ, ମାନେ ବୀଜ ବାହାରୁ ନାହିଁ। ହେଲା, ତେଣୁ ଏହି ସମୀକରଣଟି ଅସଙ୍ଗତ ଅଟେ। ବୁଝିହେଉଛି? ଏ ସମୀକରଣଟି କ'ଣ ହେବ ନା ଅସଙ୍ଗତ। ବୁଝିହେଲା ନା ବୁଝିହେଲାନି? ହେଲା, ତାପରେ ଦେଖ ଡବଲ I ପ୍ରଶ୍ନ କ'ଣ କହୁଛି ନା 2 into x minus 5 is equal to x plus 1। ହେଲା, ଦେଖ ଆକୁ ମଧ୍ୟ ସେଇଭଳି ଆମେ ଗୁଣିବା ପ୍ରଥମେ। ତାହେଲେ 2x minus of 2 ପଞ୍ଚା କେତେ? 10 is equal to x plus 1। Okay, ତାପରେ 2x minus x is equal to 1 plus A minus 10ଟା ସେପଟେ ଗଲେ ପ୍ଲସ୍ 10 ହେଇଗଲା। That implies x is equal to କେତେ ହେଉଛି? 11। ତାହେଲେ ଏଠି ଗୋଟେ ମୂଳ ବାହାରିଲା। ତାହେଲେ ଏହାର ମୂଳ ନିର୍ଣ୍ଣୟ କରିହେଉଥିବାରୁ ଏ ସମୀକରଣଟିକୁ କ'ଣ କୁହାଯିବ? ସଙ୍ଗତ ସମୀକରଣ ବୋଲିକରି କୁହାଯିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଦୁଇଟା କ୍ଲିୟର ହେଇଗଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ କହୁଛି ନା 2x minus 1ର whole square is equal to 4x into x minus 1 into plus 1। ହେଲା, ତ ଇଏ ଦେଖିବା ଏଟାକୁ ଆମର କ'ଣ ହେଉଛି, ଅଭେଦ ହେଉଛି ନା ଅନୁରୂପ ହେଉଛି, ଏଟା ଆମେ ଜାଣିପାରିବା। ତ ଦେଖ ତାହେଲେ ଏଠି କେଉଁ ସୂତ୍ର ପକାଇବା ଆମେ? ପ୍ରଥମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ହେଲା, ତାହେଲେ 2xର square minus 2 into a b plus 1 square. Okay, a b ହେଲା 2x into 1। ବୁଝିହେଉଛି? ତ ଆର ଆନ୍ସର୍ କେତେ ଆସୁଛି ନା 4x square minus 4x plus 1। Okay, ତାପରେ ଏପଟ ଡାହାଣ ପଟ ଗୁଣିଦେଲା ମାନେ 4x square minus 4x plus 1 ରହିଲା। ତାପରେ ଦେଖ ଆକୁ ଆମେ ଖୋଲିଦେବା ଟିକେ। ତାହେଲେ ଖୋଲିଦେଲେ 2 ଦୁନେ 4 ଏକ୍ସ ସ୍କୋୟାର ମାଇନସ୍ 2 ଦୁନେ 4 x plus 1 is equal to 4x square minus 4x plus 1। ବୁଝିହେଉଛି? ତାହେଲେ ଦେଖ ଦୁଇ ପଟ ତୁମର ସମାନ ଦେଖାଯାଉଛି ନା ଦେଖାଯାଉନି? ତାହେଲେ ଉଭୟ ପଟ ଯେହେତୁ ସମାନ ହେଇଗଲା, ତାହେଲେ ଆମେ କ'ଣ କରିବା? ଏଇଟା ହେଉଛି ଆମର ଗୋଟେ ଅଭେଦ। ଦେଖ ଲେଖା ହେଇଛି ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ରାଶିଗୁଡ଼ିକ ସମାନ, ତେଣୁ ଅଜ୍ଞାତ ରାଶି ଏକ୍ସର ଯେକୌଣସି ମାନ ପାଇଁ ସମୀକରଣଟି ସିଦ୍ଧ ହେବ। ହେଲା, ତାହେଲେ ଯଦି ଯେକୌଣସି ମାନ ପାଇଁ ସିଦ୍ଧ ହେଇଗଲା, ତାହେଲେ ଆମେ ତାକୁ କ'ଣ କହିବା ନା ଅଭେଦ ବୋଲିକରି କହିବା। ଅର୍ଥାତ୍ ଉଭୟ ପାର୍ଶ୍ୱର ମାନ ସମାନ ହେବ, ତେଣୁ ଏହା ଏକ ଅଭେଦ। ବୁଝିହେଉଛି ନା ବୁଝିହେଉନି? ହେଲା, ତାପରେ ନେକ୍ସଟ ଦେଖ IV। ତ IV କ'ଣ କହୁଛି ନା 6x minus 30 is equal to 3 into x plus 1, that implies 6x minus 30 is equal to 3x plus 3। ଆକୁ ତୁମେ ଗୁଣିଲ। ହେଲା, ତାପରେ 6x minus 3, ଏପଟକୁ ମାଇନସ୍ 3ଟା ନେଇ ଆସିଲ, ସଂଖ୍ୟାକୁ ଗୋଟା ପଟୁ ନେଇ ଆସିଲ, ମାନେ 30 plus 3, that implies 3x is equal to 33। ତାହେଲେ ଏକ୍ସ is equal to କେତେ ହେଇଯିବ ନା 11। ତାହେଲେ ଏହି ସମୀକରଣଟିରେ ମଧ୍ୟ ସଙ୍ଗତ ହେବ, କାହିଁକିନା ଆର ଗୋଟିଏ ସମାଧାନ ବାହାରୁଛି। ହେଲା, ପୁନଶ୍ଚ ଏହି ସମୀକରଣଟି ଡବଲ I ସମୀକରଣ ଅନୁରୂପ, କାରଣ ଉଭୟ ସମୀକରଣ ମୂଳ ସମାନ ଅଟେ। ହେଲା, ତ ଡବଲ I ଯେଉଁ ସମୀକରଣଟା ଥିଲା ଆଉ IV, ଏ ଦୁଇଟା ଯଦି ଆମେ କମ୍ପେୟାର କରିବା, ଏ ଦୁଇଟା ହେଉଛନ୍ତି ଅନୁରୂପ, ମାନେ ଯେକୌଣସି ମାନ ପାଇଁ, ସରି ଯେକୌଣସି ନୁହଁ, ମାଇନସ୍ କେତେ ବାହାରିଲା?
ଆଙ୍କର ବାହାରିଲା ଆନ୍ସର୍ ଆସିଲା 11। ହେଲା, 11 ପାଇଁ ଦୁଇଟା ସମୀକରଣ ଆମର ସମାଧାନ ହେଇଯିବେ। ବୁଝିହେଉଛି? ତ ଏଇଟା ଥିଲା ତୁମର କ'ଣ ନା ଆମର ଚାରିଟା କନସେପ୍ଟ, ସଙ୍ଗତ, ଅସଙ୍ଗତ, ଅଭେଦ ଆଉ ଅନୁରୂପକୁ ଆମେ ଭଲ ଭାବରେ ବୁଝିପାରିଲେ ଏକ୍ଜାମ୍ପଲ୍ ସାହାଯ୍ୟରେ। ତାପରେ ଦେଖ, ବର୍ତ୍ତମାନ ଏଠି ଆମେ ସମୀକରଣ ଯଦି ଦେଇଥିବ, ଆମେ ତାକୁ ସମାଧାନ କିଭଳି ଭାବରେ କରିବା। ଉଦାହରଣ ନମ୍ବର 2କୁ ଲକ୍ଷ୍ୟ କର। ତ ଉଦାହରଣ ନମ୍ବର 2 ଆମକୁ କହୁଛି 2 into x minus 1 into x plus 4 plus 9 is equal to 2x plus 3 into x minus 2। ହେଲା, ସମୀକରଣଟି ଆମକୁ କହିଛି। ତାହେଲେ ତୁମେ କ'ଣ କର? ଡାଇରେକ୍ଟ ଗୁଣିଦେବ ସବୁ। ତାହେଲେ 2ରେ ପ୍ରଥମେ ତୁମେ 2 ଯଦି ସଂଖ୍ୟାକୁ ନ ଗୁଣି ଚାହିଁଲ, ତାହେଲେ ଆଗେ ଏକ୍ସ ମାଇନସ୍ 1ରେ ଏକ୍ସ ପ୍ଲସ୍ 4କୁ ଗୁଣିଦେବ। ଗୁଣି ସାରିବା ପରେ ମୁଁ ଓଭରାଲ୍ ଟିକେ ଆଇଡ଼ିଆ ଦେଇଦେଉଛି, ତୁମେ ଏଟାକୁ ଖାତାରେ କରିବ। ମୁଁ ବାରମ୍ବାର ବୁଝେଇଛି, ତେଣୁକରି ଏତେ ସମୟ ନଷ୍ଟ କରେ ନା, ଆମେ ଖାଲି ଓଭରାଲ୍ ଆଇଡ଼ିଆ ଦେଇଦେଇ ପଳେଇଯିବି। ହେଲା, ତ ପ୍ରଥମେ କ'ଣ କରିବ ନା x minus 1 into x plus 4କୁ ଗୁଣିବ, ଯେତିକି ଆନ୍ସର୍ ଆସିଲା ତା ଦେହରେ 2 ଗୁଣିବ, ତାପରେ ତା ଦେହରେ କ'ଣ କରିବ? 9 ମିଶାଇବ। ତ ସେଇଭଳି ଡାହାଣ ପଟ ମଧ୍ୟ ସେୟା କରିବ, 2x plus 3ରେ ଏକ୍ସ ମାଇନସ୍ 2କୁ ଗୁଣିବ, ମାନେ 2 ବଜ୍ରଗୁଣନଟି ପକାଇବ ନା ନାହିଁ, ସରି, ବଣ୍ଟନ ନିୟମ ପକାଇବ। 2 ଏକ୍ସରେ ଏକ୍ସ ମାଇନସ୍ 2 ଗୁଣିବ, ପ୍ଲସ୍ 3ରେ ଏକ୍ସ ମାଇନସ୍ 2କୁ ଗୁଣିବ। ବଣ୍ଟନ ନିୟମ ପକାଇକରି ଗୁଣନ କଲେ ନିର୍ଣ୍ଣୟ ସମାଧାନ ଆସିବ ତୁମର -1। ବୁଝିହେଲା? ତ ଏଇକ୍ଷଣା ମେନ୍ ଜିନିଷ ଆସିଲା, ଏଇଟା ଗୋଟେ ମୁଁ ଡିଟେଲ ଭଲ ଭାବରେ ବୁଝେଇବି, କାହିଁକିନା ଏଇଟା ଆମର ଦୁଇ ପ୍ରକାର ମେଥଡ଼ରେ ହେବ। ଇଏ ଗୋଟେ ମେଥଡ଼ ହେବ ଆଉ ବିକଳ୍ପ ପ୍ରଣାଳୀ ଗୋଟେ ଅଛି, ସିଏ ଗୋଟେ ମେଥଡ଼ରେ ହେବ। ହେଲା, ବଜ୍ର ଗୁଣନ ପଦ୍ଧତିରେ ମଧ୍ୟ ହେବ। ହେଲା, ତେଣୁକରି ଏଇ ଏକ୍ଜାମ୍ପଲ୍ଟା ଭଲ ଭାବରେ ମନ ଦେଇକରି ଏକ୍ଜାମ୍ପଲ୍ଟା କିନ୍ତୁ ଭଲ ଭାବରେ ବୁଝିବ, ବହୁତ ଆପ୍ଲିକେସନ୍ ଆଗକୁ ଆସିବ। ଦେଖ, ଉଦାହରଣ ନମ୍ବର 3। ତ ପ୍ରଶ୍ନ ଆମକୁ କ'ଣ କହୁଛି ନା ସମାଧାନ କରିବାକୁ କହୁଛି ଯେ ଆମକୁ ସମୀକରଣଟି ଦେଲା 2x minus 5 by 6 minus 3x plus 4 by 5 plus 7 by 2 is equal to 0। ହେଲା, ତାହେଲେ ଆକୁ ଆମେ ଦୁଇ ପ୍ରକାର ପଦ୍ଧତିରେ କରିପାରିବା। ପ୍ରଥମେ ଯଦି ଆମେ ସହଜ ପଦ୍ଧତିରେ କରିବା, ଲସାଗୁ ମେଥଡ଼ କରିବା, ତାହେଲେ ଆମକୁ 6, 5, 2 ଯେଉଁ ହର ଅଛି, ତ ସେ ହର ଗୁଡ଼ିକରେ ଆମକୁ ଲସାଗୁ ନେବାକୁ ପଡ଼ିବ। ତାହେଲେ 6, 5, 2ରେ ଯଦି ଆମେ ଲସାଗୁ ନେବା, is equal to କେତେ ହେଇଯିବ ନା 30 ହେଇଯିବ। 30 ହେବ ନା ହେବନି? 30 ହେବ। ତାହେଲେ ଯେମିତି ତୁମେ ସାଦା ଭଗ୍ନାଂଶ କର, ସେଭଳି ଭଗ୍ନାଂଶ କରିବ। ତ ଇଏ ଟିକେ ଅଲଗା ମେଥଡ଼ କରିଛି, କିନ୍ତୁ ବୁଝିବା ପାଇଁ ଅସୁବିଧା ହେଉଥିବ, ଲକ୍ଷ୍ୟ କର, ଭଲ ଭାବରେ ବୁଝାଉଛି। ସେ କ'ଣ କରିଛି? ଯେଉଁ ଆମର ହର ହେଲା 30, ସେ ହର 30କୁ କାଟିବା ପାଇଁ ଉଭୟରେ କ'ଣ କଲା? ଉଭୟ ପାର୍ଶ୍ୱରେ 30କୁ ଗୁଣନ କଲା। ତାହେଲେ ବାଁ ପଟରେ 30 30 କଟିଯିବ, ଡାହାଣ ପଟରେ ଶୂନରେ 30 ଗୁଣିଲେ ଶୂନ ହେଇଯିବ। ହେଲା, ତାହେଲେ ଏଇଟା ପାର୍ଶ୍ୱ ପରିବର୍ତ୍ତନ ମେଥଡ଼ ଏଟା କରିନି, ଉଭୟ ପଟରେ କ'ଣ କରିଛି? ସମାନ ସଂଖ୍ୟକ ମିଶାଣ ଫେଡ଼ାଣ ଗୁଣନ ହରଣ କରି କରିଛି। ହେଲା, ତାହେଲେ 30 ଯେତେବେଳେ ଗୁଣିଦେଲା, 30 କଟିଯିବ। ତାହେଲେ ଆମର 30 ଯେହେତୁ ଲସାଗୁ ନିଆଯାଇଥିଲା, 6ରେ କେତେ ଗୁଣିଲେ 30 ହେବ ନା 5। ତାହେଲେ 2x minus 5ରେ 5 ଗୁଣିଲା, ତାହେଲେ 5 30ରେ 5 ହେଲେ କେତେ ହେଇଯିବ? 6। ତାହେଲେ 6ରେ 3x plus 4ରେ 6 ଗୁଣିଲା, ବୁଝିହେଉଛି? ତାପରେ 30ରେ 2 ହେଲେ 15, 15ରେ 7 ଗୁଣିଲା। ବୁଝିହେଲା? ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ତାହେଲେ ଆମକୁ ମିଳିଲା 5ରେ 2 ଏକ୍ସ ଗୁଣିଲେ 10x minus 5 ପଞ୍ଚା 25 ମାଇନସ୍ 6 ତିରି 18 ଏକ୍ସ, ତାପରେ 6 ଚଉ 24 ମାଇନସ୍ 24 ପ୍ଲସ୍ 15 ସତା 105। ବୁଝିହେଉଛି? ତାହେଲେ ଆମକୁ ମିଳିଲା 10x minus 18 X, ତାପରେ ମାଇନସ୍ 25 ଆଉ ମାଇନସ୍ 24 ଡାହାଣ ପଟକୁ ନେଇକରି ପ୍ଲସ୍ କରିଦେଲା ଆଉ 105କୁ ମାଇନସ୍ କରିଦେଲା। ହେଲା, ତାହେଲେ 10x minus 18x ହେଉଛି minus 8x, 8x is equal to minus 56। ତାହେଲେ ଏକ୍ସ is equal to କେତେ ହେଇଯିବ? ମାଇନସ୍ 56 by minus 8 is equal to 7। ହେଲା, ତ ଇଏ ଗୋଟେ ମେଥଡ଼ ଆମେ ବାହାର କଲେ। ତ ବର୍ତ୍ତମାନ ଏଇଟା ଆମ ପାଖରେ ସେକେଣ୍ଡ ମେଥଡ଼ ଅଛି, ବଜ୍ର ଗୁଣନ ମେଥଡ଼। ହେଲା, ତ ସେ ବଜ୍ର ଗୁଣନ ମେଥଡ଼କୁ ଆମେ କିଭଳି ଭାବରେ ସଲ୍ଭ କରାଯିବ, ତାର ପ୍ରୋସେସ୍ କ'ଣ ଅଛି ଦେଖ। ତ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବାକୁ ହେଲେ ଆମକୁ ଦୁଇଟା ଜିନିଷ ମନ ଧାରଣା ନେବାକୁ ପଡ଼ିବ ଯେ ସମୀକରଣର ପ୍ରତ୍ୟେକ ପାର୍ଶ୍ୱକୁ ପରିମେୟ ହର ବିଶିଷ୍ଟ ଗୋଟିଏ ଗୋଟିଏ ପଦରେ ପ୍ରକାଶ କରାଯିବ। ହେଲା, ତାପରେ ଡବଲ ହେଉଛି ବଜ୍ରଗୁଣନ ଦ୍ୱାରା ପରିମେୟ ରାଶିର ହର ଗୁଡ଼ିକୁ ଅପସାରଣ କରାଯିବ। ହେଲା, ଅର୍ଥାତ୍ ଯଦି ସମୀକରଣଟି ଅଛି a by b is equal to c by d ଅଛି, ତାହେଲେ ଆମେ ଏ କୁ ଡି ସହିତ ଗୁଣିବା ଆଉ ବି କୁ ସି ସହିତ ଗୁଣିବା, ମଝିରେ ସମାନ ଚିହ୍ନ ଦେବା। ହେଲା, ଦେଖ ଏଠି ଲେଖା ହେଇଛି, ଅର୍ଥାତ୍ a by b is equal to c by d, that implies a d is equal to b c। ହେଲା, ତ ଏଇ ଅନୁସାରେ ଆମେ କ'ଣ କରିବା? ସମୀକରଣକୁ ସମାଧାନ କରିବା। ଦେଖ କେମିତି ହେଇଛି। ଦେଖ, ଉତ୍ତର ମଧ୍ୟ ଦେଖ, ଶେଷରେ 7 ଆସିଛି, ଏଠି ମଧ୍ୟ 7 ଆସିଛି। ଦୁଇଟା ମେଥଡ଼, ଯେଉଁଟା ତୁମକୁ ସହଜ ଲାଗିବ, ତୁମେ ସେଇ ମେଥଡ଼ରେ ସମୀକରଣକୁ ସମାଧାନ କରିବ। ହେଲା, ଦେଖ ଆମର ସେମ୍ ପ୍ରଶ୍ନରେ ଅଛି 2x minus 5 by 6 minus 3x plus 4 by 5 plus 7 by 2 is equal to 0 ଅଛି। ଓକେ, ତାହେଲେ ଆମେ କ'ଣ କରିବା? ଏ ଯେଉଁ ମାଇନସ୍ ସଂଖ୍ୟାଟି ଅଛି, ଧ୍ରୁବକ ସଂଖ୍ୟାଟି ଅଛି, ତାକୁ ଡାହାଣକୁ ନେଇଯିବା। ମାନେ 7 ବାଇ 2ଟା ସେପଟକୁ ଆସିଲେ ମାଇନସ୍ 7 ବାଇ 2 ହେଇଯିବ। ଏ ଦୁଇଟା କ୍ଲିଅର୍। ତାପରେ କ'ଣ କରିବା? ଏ ଯେଉଁ 6 5 ଅଛି, ତାର ଲସାଗୁ ନେଇଯିବା। ହେଲା, 6 5 ଲସାଗୁ 30 ହେଇଯିବ। ତ 30 ରଖିଲେ। ତାପରେ 30ରେ 6 ହେଲେ 5 ହେବ। 5କୁ ଆମେ ଲବ 2x minus 5ରେ ଗୁଣିଲେ। ତାପରେ 30ରେ 5 ହେଲେ 6 ହେବ। 6କୁ ଆମେ କେଉଁଥିରେ ଗୁଣିଲେ ନା ଆମର ଲବରେ ଗୁଣିଲେ, 3x plus 4ରେ। ହେଲା, ତାହେଲେ 5 ଇଣ୍ଟୁ 2x minus 5 କେତେ ହେଇଯାଉଛି? 5 ଦିନେ 10 ଏକ୍ସ ମାଇନସ୍ 5 ପଞ୍ଚା 25। ତାପରେ 6କୁ 3 ଏକ୍ସରେ ଗୁଣିଲେ କେତେ ହେଇଯାଉଛି? 6 ତିରି 18 ଏକ୍ସ ମାଇନସ୍ 6 ଚଉ 24 ବାଇ କେତେ? 30 is equal to minus 7 by 2। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ହେଲା, ତାକୁ ଟିକେ ଆଉ ଟିକେ ଆମେ ସଲ୍ଭ କରିଦେବା ଯେ 10 ଏକ୍ସରୁ ମାଇନସ୍ 18 ଏକ୍ସ ଗଲେ କେତେ ହେବ ନା ମାଇନସ୍ 8 ଏକ୍ସ, ଆଉ ମାଇନସ୍ 25 ମାଇନସ୍ 24 ହେଉଛି ମାଇନସ୍ 49। ହେଲା, ତାହେଲେ ଫାଇନାଲ୍ ଆମକୁ ମିଳିଲା minus 8x minus 49 divided by 30 is equal to minus 7 by 2। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। ତାହେଲେ ମାଇନସ୍ 8 ଏକ୍ସ ମାଇନସ୍ 49ରେ 2 ଗୁଣିବା is equal to minus 7ରେ ଗୁଣନ କରିବା 30। That implies କେତେ ଆସିବ ନା 2କୁ ଆମେ ମାଇନସ୍ 8 ଏକ୍ସରେ ଗୁଣିଲେ ମାଇନସ୍ 16 ଏକ୍ସ, ଆଉ 2କୁ ମାଇନସ୍ 49 ଗୁଣିଲେ କେତେ ହେଇଯିବ? ମାଇନସ୍ 98 is equal to 7 ଗୁଣନ 30 ହେଉଛି ମାଇନସ୍ 210। ତାହେଲେ minus 16 x is equal to କେତେ ହେଇଯିବ ନା ମାଇନସ୍ 210। ଇଏ ଯେଉଁ ମାଇନସ୍ 98ଟା ସେପଟୁ ଆସି ପ୍ଲସ୍ 98 ହେଇଗଲା। ଓକେ, ତାହେଲେ that implies x is equal to କେତେ ହେଇଯିବ ନା minus 112 divided by minus 16, that is equal to 7। ହେଲା, ତୁମକୁ ଯେଉଁ ମେଥଡ଼ଟା ସହଜ ଲାଗିବ, ତୁମେ ସେଇ ମେଥଡ଼ ଅନୁସାରେ ସମୀକରଣକୁ ସମାଧାନ କରିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ଆଜିର କ୍ଲାସ୍ରେ ମୁଁ ଯେତିକି ବି କନସେପ୍ଟ ତୁମକୁ ବୁଝେଇଲି, ସେଇ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 4Aରେ ଯେତେଟା ବି ପ୍ରଶ୍ନ ଅଛି, ତୁମେ ଆରାମରେ ସଲ୍ଭ କରିପାରିବ। ଦେଖ, ସବୁଯାକ ସେଇ ଭେରାଇଟିର ଅଛି, ସମାଧାନ କର, ସମାଧାନ କର। ହେଲା, ତ ଆକୁ ତୁମେ ନିଜେ ସଲ୍ଭ କରିବ। ଆଉ ଯେଉଁ କନସେପ୍ଟରେ ତୁମର କିଛି ବି ଯଦି କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଆମେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।